ପୁତ୍ରର ଜନ୍ମ ଦିବସରେ ପିତାଙ୍କ ଦ୍ୱାରା ଆୟୋଜିତ ହେଲା ରକ୍ତଦାନ ଶିବିର। ପୁତ୍ରର ଜନ୍ମଦିନରେ ପିତା ନିଜେ ରକ୍ତ ଦେବା ସଙ୍ଗେ ସଙ୍ଗେ ଏକ ରକ୍ତଦାନ ଶିବିର ଆୟୋଜନ କରି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ବାଲେଶ୍ୱର ରେମୁଣା ବ୍ଲକ ଅନ୍ତର୍ଗତ ସାହୁପଡ଼ା ଗ୍ରାମର ସୃଷ୍ଟିଧର ବେହେରା ତାଙ୍କ ପୁଅ ବିଶ୍ୱଜିତଙ୍କ 24ତମ ଜନ୍ମଦିବସ ହୋଇଥିବା ବେଳେ ସେ କୌଣସି କେକ୍ କାଟିବା କିମ୍ବା ପାର୍ଟିର ଆୟୋଜନ ନକରି ପୁଅ ପାଇଁ ଜିଲ୍ଲା ରକ୍ତ ଭଣ୍ଡାର ପରିସରରେ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏହି ଶିବିରରେ ବିଶ୍ୱଜିତଙ୍କ ବହୁ ସାଥୀ ଏବଂ ବନ୍ଧୁ ପରିଜନ ରକ୍ତଦାନ କରିଥିଲେ। ବାଲେଶ୍ୱର ପୂର୍ବାଞ୍ଚଳ ଆଇଜି ସତ୍ୟଜିତ ନାୟକ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ହୋଇଥିଲେ। ଏଥିସହ ଏହି ଶିବିର ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ବାଲେଶ୍ୱରର ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ପିତା ଓ ପୁତ୍ରଙ୍କ ଏତାଦୃଶ୍ୟ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ଉପାଧ୍ୟକ୍ଷା କୈଳାସ ସେଠୀ, ରଞ୍ଜନ ବାଗ, ପୂର୍ବତନ ଉପନଗରପାଳ ମନୋଜ ରାଉତ, କାଉନସିଲର କାର୍ତ୍ତିକ ସାହୁ, ଆୟୁବ ଖାଁ, ଛାତ୍ରନେତା ବିଭୁଦତ୍ତ ପରିଡ଼ା, ସୌଭାଗ୍ୟ ଖୁଣ୍ଟିଆ, ସମାଜସେବୀ ରାଜା ଦେ, ସଞ୍ଜୀବ ଭାଇତି, ଯୋଗେଶ କୁମାର ଦାସ, ବିକାଶ ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ବ୍ଲଡ ବ୍ୟାଙ୍କର ଅଧିକାରୀ ବସନ୍ତ ଉପାଧ୍ୟାୟଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ସର୍ବମୋଟ 35 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପ୍ରତ୍ୟେକ ରକ୍ତଦାତାଙ୍କୁ ଗୋଟିଏ ଲେଖାଏଁ ବୃକ୍ଷ ଚାରା ପ୍ରଦାନ କରାଯାଇଥିଲା।
ରକ୍ତଦାନ ହେଉଛି ଗୋଟେ ମହତ୍ ଦାନ ହେଉଛି। ଏଇଭଳିଆ ଯଦି ସମସ୍ତେ ଆମେ କରିବା, ତାହେଲେ ବହୁତ ଲୋକଙ୍କ ଜୀବନ ବଞ୍ଚାଇ ହେବ। ଆଉ ଜନ୍ମଦିନଟାକୁ ଯଦି ବ୍ଲଡ଼ ଡୋନେସନ୍ କରିକି କରୁଛି ସେଲିବ୍ରେଟ୍, ତ ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମ ପାଇଁ। और ବାଲେଶ୍ୱର ଡିଷ୍ଟ୍ରିକ୍ଟ ହସ୍ପିଟାଲର ବ୍ଲଡ଼ ବ୍ୟାଙ୍କ ହେଉଛି one of the largest blood bank hospital। ତେଣୁ ସବୁ ବହୁତ ଲୋକଙ୍କର କାମରେ ଆସିପାରିବ, ଜୀବନ ବଞ୍ଚାଇ ପାରିବ। ଆଉ ମହତ୍ କାମ।
ମୁଁ ସର୍ବପ୍ରଥମେ ସମାଜସେବୀ ବିଶ୍ୱଜିତ ବେହେରା, ତାଙ୍କ ନାଁ ହେଉଛି ବବଲୁ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କ ସହିତ ତାଙ୍କ ବାପାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ପ୍ରତ୍ୟେକ ବର୍ଷ ବବଲୁର ଜନ୍ମଦିନ ଦିନରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଏ। ଉଭୟ ବାପା ଏବଂ ପୁଅ ସେଦିନ ବ୍ଲଡ଼ ଡୋନେଟ୍ କରୁଛନ୍ତି, ଯାହାକି ନିଆରା, ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେବାର ଆବଶ୍ୟକ ଅଛି। ତା ସହିତ ବାଲେଶ୍ୱରରେ ଏବେ ହସ୍ପିଟାଲରେ ମଧ୍ୟ ବ୍ଲଡ଼ ସର୍ଟେଜ୍ ଅଛି, ତାକୁ ଆଖି ଆଗରେ ଦେଖି ଆଜି ବ୍ଲଡ଼ ଡୋନେସନ୍ କାମ ଆୟୋଜନ କରାଯାଇଛି। ଏଥିରେ ଯେଉଁ ବ୍ଲଡ଼ ଡୋନର୍ସ ମାନେ ଆସିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତା ସହିତ ଯେଉଁ ଯୁବକମାନେ ଏଥିରେ ଯୋଡ଼ିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ସହିତ ତାଙ୍କୁ ଆହ୍ୱାନ ମଧ୍ୟ ଦେଉଛି ଯେ ଯେତେବେଳେ ବି ବ୍ଲଡ଼ ଡୋନେଟ୍ର ଆବଶ୍ୟକ ପଡ଼ିବ, ସମସ୍ତେ ମନେ ପଡ଼ିଲେ ଆସନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ ଏବଂ ଏ ମହତ୍ ଉଦ୍ଦେଶ୍ୟରେ ସାମିଲ ହୁଅନ୍ତୁ।
ରକ୍ତଦାନ ଶିବିର କାହିଁକି? କାରଣ ବାଲେଶ୍ୱର ଜିଲ୍ଲା କ'ଣ, ସାରା ଓଡ଼ିଶାରେ ରକ୍ତ ଅଭାବରୁ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ମୁଁ ମୋ ବର୍ଥଡ଼େରେ ସାଙ୍ଗମାନଙ୍କ ସହ ପାର୍ଟି ନକରି କି କେଉଁଠି ବର୍ଥଡ଼େ ସେଲିବ୍ରେଟ୍ ନକରି ମୁଁ ଗୋଟେ ଚାହିଁଲି ସମାଜକୁ ମେସେଜ୍ ଦେବା ପାଇଁ। ଆଉ ଲୋକମାନଙ୍କର, ମାନେ ସମସ୍ତଙ୍କର ତ ନୁହଁ, କିଞ୍ଚିତ ମାତ୍ରାରେ ମୁଁ ଛୋଟ ମାନେ ଗୁଣ୍ଡୁଚି ମୂଷା ପରି ସହଯୋଗ କରିପାରିବି ତ ସେଥିପାଇଁ ମୁଁ ବ୍ଲଡ଼ କ୍ୟାମ୍ପ କରୁଛି। ଆଉ ପ୍ରତ୍ୟେକ ବର୍ଷ ବି ମୋର ବ୍ଲଡ଼ କ୍ୟାମ୍ପ ଜାରି ରହିଛି। ତା ସଙ୍ଗେ ସଙ୍ଗେ ରକ୍ତଦାତାମାନଙ୍କୁ ମୁଁ ଚାରା ବଣ୍ଟନ କରୁଛି, କାହିଁକିନା ପରିବେଶ ସୁନ୍ଦର ରହିଲେ ସବୁ ସୁନ୍ଦର ରହିବ। ଆମ ଏ ଯେଉଁ ଗଛ କଟା ହେଉଛି ତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଟୋଟାଲି ହିଁ ହେଉନାହିଁ, କାହିଁକିନା ବୃକ୍ଷ ଦ୍ୱାରା ଆମେ ଅମ୍ଳଜାନ ପାଉଛୁ, ଯାହାକି ଆମକୁ ବଞ୍ଚିବାରେ ସହାୟକ ହୁଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ ସହାୟକ ହୁଏ। ସେଥିପାଇଁ ମୁଁ ଯେଉଁମାନେ ରକ୍ତ ଦେଉଛନ୍ତି ଓ ଅନ୍ୟମାନଙ୍କୁ ବି ମଧ୍ୟ ଚାରା ଦେଉଛି।
ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ଯିଏ ପ୍ରତ୍ୟେକ ଡୋନର୍ସ ଗୋଟେ ଗୋଟେ ଗଛ।
ସିପାହୀ ସିପାହୀ ସାମ୍ନା।